ଓಂ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଚୋଳ ରାଜା ଏବଂ ବିଷ୍ଣୁ ଦାସଙ୍କ ସମ୍ବାଦ ଶୁଣୁଛନ୍ତି। ବିପ୍ର ଧର୍ମଦତ୍ତ ପଚାରିଥିଲେ ସୁଶୀଳ ଅତିଶୀଳ ନାମକ ବିଷ୍ଣୁଦୂତଙ୍କୁ ଯେ ଆଉ କିଛି କାର୍ତ୍ତିକ ବା ତୁଳସୀଙ୍କ ମାହାତ୍ମ୍ୟ କିଛି ଅଛି କୁହନ୍ତୁ। ସେ ତୁଳସୀଙ୍କ ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ଚୋଳ ରାଜା ଏବଂ ଜଣେ ବ୍ରାହ୍ମଣ, ଯିଏ ଗରିବ ବ୍ରାହ୍ମଣ ବିଷ୍ଣୁ ଦାସ, ତାଙ୍କ ସମ୍ବାଦକୁ ସୁଶୀଳ ଅତିଶୀଳ ବୁଝାଉଛନ୍ତି। ଏବେ ଆଜି ଆମେ ଊନବିଂଶ ଅଧ୍ୟାୟ ପାଠ କରିବା। ଆଜି ଊନବିଂଶ ଦିନ, 19 ଦିନ ଅତିକ୍ରମ, 18 ଦିନ ଅତିକ୍ରମ କରିଗଲାଣି କାର୍ତ୍ତିକ ମାସର। ଆଜି 19 ଦିନ ଚାଲିଛି। ଆଉ ଏ 19 ଦିନରେ ଆମେ ଊନବିଂଶ ଅଧ୍ୟାୟ ହିଁ ପାଠ କରିବା। କ'ଣ ପାଠ କରିବା ନା, ପଚାରୁଛନ୍ତି ବିପ୍ର ଧର୍ମଦତ୍ତ, ବିପ୍ର ଧର୍ମଦତ୍ତଙ୍କୁ କହୁଛନ୍ତି ସୁଶୀଳ ବା ଅତିଶୀଳ ଯିଏକି ବିଷ୍ଣୁଦୂତମାନେ କ'ଣ କହୁଛନ୍ତି ନା, ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେରାଜା ରାଜ ଚୋଳ, ସେରାଜ ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦଗଲ ପାଶେ, ଚରଣେ ନମିଲେ ବିଶେଷେ। ଏକଥାଟିକୁ ମହାଦେବ ଦାସ ଆଉ ଟିକେ ଅଧିକ ଆଉ ଥରେ ଲେଖିଦେଇଛନ୍ତି। ଗତ ଅଧ୍ୟାୟରେ ସେ ଲେଖିଛନ୍ତି ସୁନ୍ଦର ଭାବରେ ଯେ ଗୟା ନଦୀ ତୀରରେ ଦକ୍ଷିଣ କୂଳ ବନ ଘୋରରେ ଅଛନ୍ତି ବୋଲି ମୁଦଗଲ ଋଷି। ତଥାପି ସେ ଆଉ ଥରେ ସେ ବର୍ଣ୍ଣନା କରିଛନ୍ତି ଯେ ସେଠି ଗଲେ, ମୁନିଙ୍କୁ ପ୍ରଣାମ କଲେ। ମୁନିଙ୍କୁ ପ୍ରଣାମ କଲା ପରେ କ'ଣ ହେଲା ନା, ମୁନି କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ିକର। ମୁନି ଆଶୀର୍ବାଦ କଲେ, ରାଜା ହାତ ଯୋଡ଼ିକି କହିଲେ, ଭୋଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜଣେ। ଆମେ ଦୁଇ ଜଣ ବାଦ କରିଛୁ। କ'ଣ ବାଦ ନା, ମୁଁ ପ୍ରଭୁଙ୍କୁ ପୂଜା କରୁଥିଲି, ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମ ଅର୍ଜିଅଛୁ, ଆମେ ଯାହା ନିଜ ନିଜ କର୍ମରେ ଅର୍ଜନ କରିଛୁ ସେଇ ଧର୍ମ କଥା ପଚାରିବାକୁ ଆମେ ଆପଣଙ୍କ ପାଖକୁ ଆସିଛୁ। ତେବେ ଆମେ ତୁମ ଆଗରେ ସତ କଥା କହିବୁ, ଆପଣ ଉଭୟ ମତକୁ ବୁଝିକି ଆମକୁ ବିଚାର କରିକି ବିଚାର ଦେବେ। ଅଧିକ ହେବ କାହା ଧର୍ମ ତୁମେ କହିବ ଯଥାକର୍ମ, ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ମୋର ଧର୍ମ ମୁଁ ଯାହା ଆଚରଣ କରିଛି ପ୍ରଥମେ ଶୁଣ। କ'ଣ ନା, ସେ ମୁଁ ଅନେକ ଜାଗାରେ ବାମ୍ଫି, ତଡ଼ାଗ, ପୁଷ୍କରିଣୀ, କୂପ ଖନନ କରିଛି, କ୍ଷୁଧାର୍ଥମାନଙ୍କୁ ଅତିଥିମାନଙ୍କୁ ମାନେ ଜଳ ଦେଇଛି, ଖାଦ୍ୟ ଦେଇଛି, ଭୋଜନ ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ରାଜସୂୟାଦି ଯଜ୍ଞ ଯେତେ ମୁଁ ସବୁ ବିଧିମତରେ କରୁଛି। ତୁମ୍ଭେ ଏକଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି, ଏମନ୍ତେ ଧର୍ମ ମୋର ଯେତେ ସଂକ୍ଷେପ କହିବି କେମନ୍ତେ। ଏ ଧର୍ମ କରିଅଛେ ଯେତେ ଲକ୍ଷ୍ୟ କି ଧର୍ମ ମୋ ସଙ୍ଗତେ ମୁଁ ଯେତେ କରିଛି, ଏସବୁରେ ଆଉ କିଛି ଧର୍ମ ସମାନ ଅଛି କି? ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜାଗିଙ୍କର ପାଶ। ଇଏ ସବୁ ଶୁଣିଲା ପରେ ମୁଁ ଠାକୁର କରିଛି, ସୁନା ରୂପାରେ ଅଳଙ୍କାରରେ ଭଗବାନଙ୍କୁ ମାନେ ମୁଁ ଅର୍ପଣ କରୁଛି, ସଜେଇ ଦେଉଛି, ମୋତେ ଖୁସି ଲାଗୁଛି, ଭଗବାନଙ୍କୁ ସୁନାରେ ଆଭୂଷଣ କରିବା ଦ୍ୱାରା ଦେଖି ଖୁସି ଲାଗୁଛି। କିନ୍ତୁ ଏସବୁ ଶୁଣିଲା ପରେ ବିଷ୍ଣୁ ଦାସ କହୁଛନ୍ତି, ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ ନାମ ମନେ ଧରି, ବେଦାଧ୍ୟୟନ କରି ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ, ଏଥୁଆ ନମ ଧର୍ମ ନାହିଁ ନୃପତି ତୁଲେ ବାଦ କାହିଁ। ବ୍ରାହ୍ମଣ କହିଲେ, ମୋର ନୃପତିଙ୍କ ସାଙ୍ଗରେ ବାଦ କରିବାର ଅଧିକାର କେଉଁଠି ଅଛି? ମୁଁ ନୃପତିଙ୍କ ସାଙ୍ଗରେ ବାଦ କରୁନି, ମୁଁ ତୁଳସୀ ଆରାଧନା କରୁଛି, ବେଦାଧ୍ୟୟନ କରୁଛି, ଯତ୍କିଞ୍ଚି ଯଥାଶକ୍ତି ମୁଁ ପାଠ କରୁଛି ଏବଂ ମୋର ଦିନ ମୁଁ ସୁଖରେ ବଞ୍ଚୁଛି, ମୁଁ ତୁଳସୀଙ୍କ ଆରାଧନା କରୁଛି। ଏ ବାଣୀ ମୁଦଗଲ ଶୁଣି ଉପ୍ରୋଧ କରି ମନେ ଗୁଣି, ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ, ସ୍ୱଭାବେ ରଜ ଗୁଣ ଫଳେ ତାମସ ଉପୁଜଇ ହେଳେ। ଏକେ ବ୍ରାହ୍ମଣ ମହାପତି ମିଛ କହିଲେ ହେବା ପାପୀ, ଏଥକୁ ଉପାୟ କରିବା ଅନ୍ୟର ମୁଖେ କୁହାଇବା। ଏଠି ମୁଦ୍ଗଲ ଋଷି ଗୋଟେ ଭଲ କଥା ଚିନ୍ତା କଲେ। ଏ ବିଚାର ଯେଉଁଭଳି କଲେ, ଆକୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏଇଭଳି ବିଚାର କରିବା ଆବଶ୍ୟକ। ଆପଣ ଏଠି ଅତି ଆମେ ସଂକ୍ଷେପରେ ଆପଣମାନଙ୍କୁ ଯଦି ଆମେ ଅଧିକ ସମୟର ଦେବୁ, ଆପଣମାନେ ଟିକେ ଧୈର୍ଯ୍ୟହରା ହେଇଯାଉଛନ୍ତି ତ, ତେଣୁ ସମୟ କାଟିକିରି କମ୍ ଦେବାକୁ ପଡ଼ୁଛି ଆମକୁ। କିନ୍ତୁ ସତ କଥା କହିବାକୁ ଗଲେ ମୁଦ୍ଗଲ ଋଷି ଦେଖିଲେ ଯେ ବିପ୍ରର ଧର୍ମଟା ଶ୍ରେଷ୍ଠ, କାରଣ ସବୁଠାରୁ ତୁଳସୀଙ୍କର ମହାନତା ଅଛି। ରାଜା କାହିଁକି ଏମିତି? ତାଙ୍କର ରାଜଗୁଣ ବା ତାମସିକ ଗୁଣ ତାଙ୍କର ଅଛି। କିନ୍ତୁ ଯଦି ମୁଁ ରାଜାଙ୍କୁ କହିବି ତାହେଲେ ଏଇଟା ପକ୍ଷପାତିତା ହେଇଯିବ, ଅନ୍ୟାୟ ହେବ। ଯଦି ବିପ୍ର ଠିକ୍ କହିଛନ୍ତି ବୋଲି କହିବି ତାହେଲେ ରାଜା ହୁଏତ ଆଉ ଅନ୍ୟାୟର ମାର୍ଗୀ ହେଇପାରିବେ, ଯଦି ହେବେ ତାହେଲେ ଦେଶକୁ କ୍ଷତି। ତେଣୁ ଏସବୁ ବିଚାର କରି ନିଜେ ନ କହି ଏବଂ ଅନ୍ୟ ଦ୍ୱାରା କେମିତି କୁହାଇବା ତା ବାଟ କରିବା, ଏତିକି କହିକି କ'ଣ କଲେ? ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏଇଠାଏ। ଅର୍ଥାତ୍ ଯଜ୍ଞ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତୁମେ ରାଜା ଏଇଠି ରୁହ, ସବୁ ସେବା କର, ଯେତେ ଭକ୍ତ ସବୁ ଆସୁଛନ୍ତି, ଏବଂ ଯେଉଁ ଆମର ଯେଉଁ ବ୍ରାହ୍ମଣ ବିପ୍ର ଯିଏ ଆସିଛନ୍ତି ତାଙ୍କ ପାଇଁ ରାନ୍ଧଣା ସଞ୍ଚା ବସା ଘର, ସେ ବିପ୍ର ଦେଲେ ମୁନିବର, ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ କଲା ପାକ ଅନ୍ନ। ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଘରର ବ୍ୟବସ୍ଥା କର। ସିଏ ପାକ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବେ, ତାଙ୍କର ସେ ଭୋଜନ କରିବେ ଏବଂ ତୁମେ ଏଠାରେ ଏମାନଙ୍କର ସବୁ ସେବା କର। ଏହା କହିକି ସେ ତାଙ୍କୁ ଆଗ କିଛି ଦିନ ରଖିବା ପାଇଁ, ଯଜ୍ଞ ଶେଷ ହେବା ପର୍ଯ୍ୟନ୍ତ ରଖିବା ପାଇଁ ବିଚାର କଲେ। ତେବେ ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ରୋଷେଇବାସ ସାରିଦେଲେ, ନଦୀକି ସ୍ନାନ ପାଇଁ ଗଲେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କେ ଅର୍ଗଳି। ଅର୍ଥାତ୍ ବିପ୍ର ପଳେଇଛନ୍ତି କବାଟ ଦେଇକି, ଆସିଲା ବେଳେ ଦେଖୁଛନ୍ତି କବାଟ ଫିଟିଛି। ଫିଟିଲା କେମିତି? କିଏ ସେ ଫିଟେଇଲା? ଅନ୍ନ ବ୍ୟଞ୍ଜନ କିଛି ନାହିଁ। ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେବେ କ'ଣ କରିବେ? ଆଉ ଥରେ ରୋଷେଇ କରିବେ, ଯାହା ରନ୍ଧନ ନ କରିବା ଦେବେ ସଜନେ ସନ୍ତୋଷ ନ ହୋଇବେ, ଅର୍ଥାତ୍ ରୋଷେଇ ନ କରି ନ ଖାଇଲେ ଆତ୍ମା ଅଶାନ୍ତି ରହିବ। ତେଣୁ ଏ ସବୁକୁ କ'ଣ କଲେ ବିଚାର କରି, ତେଣୁ ଏସବୁ ନିଜ କର୍ମଦୋଷ କହି ଉପାସ ରହିଲେ। ତେଣୁ ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ନୀର ଅର୍ଥ ଜଳ, ନିଜ ଇଏରୁ ସେ ଗ୍ରହଣ କଲେ। ଏମିତି ମଧ୍ୟ ଆଉ ଗୋଟିଏ ଦିନ ଘଟିଲା। ଏମିତି ଦିନକ ପରେ ଦିନେ, ଦିନକ ପରେ ଦିନେ, ଏମିତି 2-3 ଦିନ ଗତି କରିବା ପରେ ବିପ୍ର ମଧ୍ୟ ବଡ଼ ବ୍ୟସ୍ତରେ ଅଛନ୍ତି। ହଠାତ୍ ଦିନେ ବିପ୍ର ଲୁଚିକି ଦେଖିଲେ ଯେ ମୋର ଅନ୍ନ ବ୍ୟଞ୍ଜନ କିଏ ନେଉଛି। ଦେଖିଲେ ଗୋଟେ ଚଣ୍ଡାଳ, ବୃଦ୍ଧ ଶରୀର, ଚମ ଧୁଡ଼ୁ ଧୁଡ଼ୁ, ଚାଲିବାକୁ ବଳ ନାହିଁ, ତାଙ୍କ ଅନ୍ନ ଧରିକି ପଳେଇ ଯାଉଛି। ବିପ୍ର ଦେଖିଲେ, ଆରେ ଖାଲି ଅନ୍ନ ନେଉଛି ଅଥଚ ବ୍ୟଞ୍ଜନ କିଛି ନେଉନି। କହି ତା ପଛରେ ଗୋଡ଼ି ଗଲା, ଆରେ ତରକାରୀ ପତ୍ର ନେଇକି ଯା ବାପା, ଖାଇବ କେମିତି? ଏତିକି ଗଲାବେଳକୁ ସେ ବୁଢ଼ା ଲୋକ ଦୌଡ଼ିକି ଗଲେ, ବାଟରେ ଉଚ୍ଚା ଜାଗା ଥିଲା, ପଡ଼ିଗଲେ। ପଡ଼ିଯାଇ ବିପ୍ର ଦେଖିଲା ବେଳକୁ ସେ ଶେଷ। ମନ ଭାରି ଦୁଃଖ ହେଲା, କହିଲେ ମୁଁ ଜଣକୁ ଖାଇବାକୁ ଦେଇପାରିଲିନି, ଭୋକିଲା ଲୋକ। ଏଥିରେ ବହୁ ଦର୍ଶନ ଅଛି। ଜଣେ ଭୋକିଲା ଲୋକକୁ ଯଦି ଆପଣ ଅନ୍ନ ନ ଦେଇପାରିବେ, ତାକୁ ଖାଇବା ଅଶାନ୍ତି କରିବେ, ବା ଜଣେ ଭୋକିଲା ଲୋକଠାରୁ ଅନ୍ନ ଛଡ଼େଇବେ, ବହୁ ପାପ। ସେ ଯାହା ବି ହଉ, କିନ୍ତୁ ଆପଣ ତ ଏ କଥା ପୁରାଣରେ ଯାହା ଲେଖା ଅଛି, ଆକୁ ଦେଖିଲା ବେଳକୁ ପ୍ରକୃତ ଜଣେ ସାଧାରଣ ମଣିଷ ଚଳିବା ଭାରି କଷ୍ଟ। କିନ୍ତୁ ବାସ୍ତବରେ କେତେ ଗୁଡ଼ିଏ ଜିନିଷ ଆମେ ତାକୁ ପାଳିବା ପାଇଁ ବାଧ୍ୟ, ପର ଉପକାର ନିଶ୍ଚିତ। ତେଣୁ ଯାହା ମଧ୍ୟ ହଉ, ସେଇଠି କ'ଣ କଲେ ନା ତାଙ୍କ ପାଖକୁ ଗଲେ, ମନରେ ଦୁଃଖ କଲେ, ସମସ୍ତେ ଆସି ଦେଲେ, କହିଲେ ମୋ ଯୋଗେ ମଲେ। କାଠ ଆଣିଲେ, ତାକୁ ସବୁ ସଜାଡ଼ିଲେ। ସଜାଡ଼ିଲା ପରେ କ'ଣ ହେଲା? କହିଲେ ମୁଁ ଏଥିରେ ଝାସ ଦେବି, ଆର ଆଉ କିଛି ଉପାୟ ନାହିଁ। ଯେତେବେଳେ ଝାସ ଦେବାକୁ ଯାଆନ୍ତି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ସ୍ୱର୍ଗରୁ ବିମାନ, ଭଗବାନ ଆସି ପହଞ୍ଚିଗଲେ। ଧଇଲେ ତା ହାତକୁ, ବିପ୍ରକୁ ଆଣି ବସେଇଲେ ଜଙ୍ଘରେ। ଏକଥା ଦେଖୁଛନ୍ତି ରାଜା, ଏକଥା ଦେଖୁଛନ୍ତି ଋଷି, ଆଶ୍ଚର୍ଯ୍ୟ ହେଇଗଲେ। ମାନେ ଆଶ୍ଚର୍ଯ୍ୟ ହେବାଟା ତ ସ୍ୱାଭାବିକ, କାରଣ ସେ ଜାଣିଗଲେ ଯେ ପ୍ରକୃତ ୟାଙ୍କ ଭଳି ପୁଣ୍ୟ ଇଏ ପୁଣ୍ୟ। ତେବେ ମୁଁ ଯେଉଁ ସବୁ ଏତେ କରିଥିଲି, ତାହେଲେ ମୋ ଭଳି ଅପରାଧୀ ମୁଁ କ'ଣ କରିବି? ସିଏ ଯେଉଁ ଅଗ୍ନି ସଂଯୋଗ କରିଥିଲେ, ରାଜା କହିଲେ ଯାଉଛି ମୁଁ ଏ ଅଗ୍ନିରେ ନିଜକୁ ଝାସ ଦେବି। ଯେତେବେଳେ ନିଜକୁ ଝାସ ଦେବି କହି ଡେଇଁ ପଡ଼ିଲେ, ସାଙ୍ଗେ ସାଙ୍ଗେ ସେ ବିମାନ ପୁଣି ଫେରିକି ଆସିଲା। ସେ ରାଜାଙ୍କୁ, ଚୋଳ ରାଜାଙ୍କୁ ନେଇକି ତାଙ୍କ ବାମ ଅଙ୍ଗରେ ବସେଇଲେ ଜାନୁରେ ଭଗବାନ ନାରାୟଣ। ବସେଇ ସାରିଲା ପରେ ଦି ଜଣଙ୍କୁ ନେଲେ। ତେବେ ଗଲା ପରେ କ'ଣ ହେଲା ନା, ସେଇ ଯେଉଁ ଦି ଜଣ ଥିଲୁ, ସେ ଦି ଜଣ ଯେଉଁ ବ୍ରାହ୍ମଣ ଆଉ ଇଏ ରାଜା, ଆମେ ଦି ଜଣ ସୁଶୀଳ ଆଉ ଅତିଶୀଳ ଆପଣଙ୍କ ପାଖକୁ ଆସିଛୁ। ଏହାର ଅର୍ଥ କ'ଣ ନା ତୁଳସୀଙ୍କର ମହିମା। ତେବେ ଏଇଠି ଏ ଅଧ୍ୟାୟକୁ ସାଙ୍ଗ କରିଛନ୍ତି, ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଏଠି ଊନବିଂଶ ଅଧ୍ୟାୟରେ ଅତିଶୀଳ ସୁଶୀଳ କହୁଛନ୍ତି କାହାକୁ ନା ବିପ୍ର ଧର୍ମଦତ୍ତଙ୍କୁ। ତୁଳସୀଙ୍କ ମହିମା ତାଙ୍କ ଦ୍ୱାରା ଏତେ ଅଧିକ ଥିଲା, ଭଗବାନ ତାଙ୍କୁ ଆଗ ନେଲେ। ତାଙ୍କୁ ଦର୍ଶନ କରି ତାଙ୍କ କର୍ମକୁ ଶ୍ରେୟ ଯେତେବେଳେ ମୁଁ ଜାଣିଗଲି ଯେ ସେ ସବୁଠୁ ଶ୍ରେଷ୍ଠ ଭକ୍ତ ଆଉ ଏବଂ ଶ୍ରେଷ୍ଠ ପୁଣ୍ୟାତ୍ମା, ମୁଁ ତେଣୁ ଯେତେବେଳେ ଝାସ ଦେବାକୁ ଗଲି, ମୋତେ ନେଇଗଲେ। ଆମେ ଅତିଶୀଳ ତମ ଆଗରେ ଠିଆ ହେଇଛୁ ଆଉ କ'ଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତୁଳସୀଙ୍କ ମହିମା ସମ୍ପର୍କରେ ଏବଂ କାର୍ତ୍ତିକ ମହାତ୍ମ୍ୟର ଅତିଶୀଳ ସୁଶୀଳ ସମ୍ବାଦ। ଏବେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।